ଗୋଟିଏ ନୂଆ ରେମେଡି ନେଇ ଆସିଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଆପଣ ଗୋଟେ ରାତିରେ ହିଁ ନିଜର ଡାର୍କ ସ୍କିନ୍ରୁ କିପରି ରକ୍ଷା ପାଇବେ। ମୁଁ ଆପଣଙ୍କ ଫେସ୍ର ଡାର୍କ ସ୍କିନ୍ ବିଷୟରେ କହୁନି, ଆପଣଙ୍କ ଅଣ୍ଡର ଆର୍ମ, କହୁଣୀ, ଆଣ୍ଠୁ ଆଉ ଆପଣଙ୍କ ଶରୀରରେ ଯେଉଁଠି ମଧ୍ୟ କଳା ଦାଗ ଅଛି ସେଠିରୁ କିପରି ରକ୍ଷା ପାଇପାରିବେ ଏହି ରେମେଡିକୁ ୟୁଜ୍ କରିବା ଦ୍ୱାରା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଏଥିପାଇଁ ଆପଣଙ୍କୁ ଦରକାର ଗୋଟିଏ ଖାଲି ବାଉଲ୍। ଏଥିରେ ଆପଣଙ୍କୁ ଆଡ଼୍ କରିବାର ଅଛି ଗୋଟେ ଚାମଚ ନଡ଼ିଆ ତେଲ। ଫ୍ରେଣ୍ଡସ୍, ନଡ଼ିଆ ତେଲ ଆମ ବଡ଼ିକୁ ମଏଶ୍ଚର ଦେଇଥାଏ, ଆମର ଡେଡ୍ ସ୍କିନ୍କୁ ରିମୁଭ୍ କରିଥାଏ, ଆମ ସେଲ୍କୁ ମଏଶ୍ଚର କରିଥାଏ, ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ। ଏହାପରେ ଆପଣଙ୍କୁ ଦରକାର ଅଛି କୋଲଗେଟ୍ ପେଷ୍ଟ। ଆପଣ ଯେକୌଣସି ହ୍ୱାଇଟ୍ କଲର୍ ଟୁଥପେଷ୍ଟ ୟୁଜ୍ କରିପାରିବେ। ଏବେ ଏଥିରେ ଆଡ଼୍ କରିବାର ଅଛି ଗୋଟେ ଚାମଚ ଟୁଥପେଷ୍ଟ। ଏବେ ଏଥିରେ ଆପଣଙ୍କୁ ଆଡ଼୍ କରିବାର ଅଛି ଅଧା ଚାମଚ ଲୁଣ। ଫ୍ରେଣ୍ଡସ୍, ଲୁଣ ଆମ ସ୍କିନ୍ରୁ ଯେକୌଣସି କଳା ଦାଗ ଜମିଥାଏ ତାହାକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ ଆଉ ଆମର ହଜି ଯାଇଥିବା ଚମକକୁ ରିଟର୍ଣ୍ଣ କରିବାରେ ଆମକୁ ସାହାଯ୍ୟ କରିଥାଏ। ଏବେ ଫ୍ରେଣ୍ଡସ୍, ଏହି ତିନୋଟି ଯାକ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଏବେ ଭଲ ଭାବରେ ମିକ୍ସ ହୋଇଗଲା। ଏବେ ମୁଁ କହିବି ଫ୍ରେଣ୍ଡସ୍, ଏହାକୁ ଆପଣ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହା ମୁଁ ଆପଣଙ୍କୁ ନିଜ ହ୍ୟାଣ୍ଡରେ ଆପ୍ଲାଏ କରି ଦେଖାଇବି। ଆପଣଙ୍କୁ ଏହା ଯେଉଁଠି ମଧ୍ୟ କଳା ଦାଗ ଅଛି, ଆପଣଙ୍କ ଅଣ୍ଡର ଆର୍ମ, କହୁଣୀ, ଆଣ୍ଠୁ ଯେଉଁଠି ମଧ୍ୟ କଳା ଦାଗ ଅଛି ସେଠାରେ ଆପଣଙ୍କୁ ଏହାକୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିବା ପାଇଁ ଆପଣ ନିଜର ଫେସ୍ ପ୍ୟାକ୍ ବ୍ରସ୍, ହାତ କିମ୍ବା କଟନ୍ ବଲ୍ର ହେଲ୍ପ ନେଇପାରିବେ, କିନ୍ତୁ ମୁଁ ଏଠାରେ ହାତରେ ଆପ୍ଲାଏ କରି ଦେଖାଇବି। ଦେଖନ୍ତୁ, ଏହିପରି ଆପ୍ଲାଏ କରିବେ। ମୁଁ ଏବେ ପୁରା ହାତରେ ଏହାକୁ ଆପ୍ଲାଏ କରିଦେଲି। ଏବେ ମୁଁ କହିବି ଏହାକୁ ଆପଣ କିପରି ମସାଜ କରିବେ। ମସାଜ କରିବା ପାଇଁ ଆପଣଙ୍କୁ ଅଧା ଲେମ୍ବୁର ଖଣ୍ଡ ନେବାର ଅଛି ଆଉ ଲେମ୍ବୁକୁ ଏହା ଉପରେ ଆପଣଙ୍କୁ ରବ୍ କରିବାର ଅଛି। ରବ୍ କରିବା ସମୟରେ ଲେମ୍ବୁକୁ ଟିକେ ଟିକେ ପ୍ରେସ୍ କରନ୍ତୁ, ଯାହାଫଳରେ ଲେମ୍ବୁର ରସ ବାହାରକୁ ଆସିପାରିବ। ଫ୍ରେଣ୍ଡସ୍, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଏହିପରି ହିଁ ମସାଜ କରିବାର ଅଛି। ଆପଣ ଯେଉଁଠି ମଧ୍ୟ ଏହାକୁ ଆପ୍ଲାଏ କରୁଛନ୍ତି, ଅର୍ଥାତ୍ ଅଣ୍ଡର ଆର୍ମ, କହୁଣୀ, ଆଣ୍ଠୁ ଯେଉଁଠି ମଧ୍ୟ ଆପ୍ଲାଏ କରୁଛନ୍ତି ସେଠାରେ ଏହିପରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ମସାଜ କରିବା ପରେ ଆପଣଙ୍କୁ ଥଣ୍ଡା ପାଣିରେ ୱାଶ୍ କରିଦେବେ। ଏହାପରେ ଦେଖିବେ ଆପଣଙ୍କୁ କେତେ ଭଲ ରେଜଲ୍ଟ ମିଳୁଛି। ଯଦି ଆପଣ ଏହି ପେଷ୍ଟକୁ ରାତିରେ ଲଗାଇ ଶୋଇପଡ଼ିବେ ବିନା ୱାଶ୍ କରି, ସକାଳୁ ଉଠି ଯଦି ଆପଣ ଏହାକୁ ୱାଶ୍ କରିବେ ତ ଦେଖିବେ ଆପଣଙ୍କ କଳା ଦାଗ ଜଲ୍ଦି ଛାଡ଼ିବାରେ ଲାଗିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଶରୀରରେ କେଉଁଠି କଳା ଦାଗ ଅଛି, ଯେପରି ଅଣ୍ଡର ଆର୍ମ, କହୁଣୀ, ଆଣ୍ଠୁ ଏହିପରି ଜାଗାରେ କଳା ଦାଗ ଅଛି, ତେବେ ଏହାକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି ରେମେଡିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଟିକିଏ ମଧ୍ୟ ପସନ୍ଦ ହୋଇଥିବ ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।